ଏଇଥିରୁ ଜଣାପଡ଼ୁଛି ଯେ ଓଡିଆ ଅସ୍ମିତା କଥା ବାରମ୍ବାର କହିକି ଓଡ଼ିଶାବାସୀଙ୍କ ମୁଣ୍ଡରେ ଗୋଟେ ଓଡିଆ ଅସ୍ମିତା, ଓଡିଆ ଅସ୍ମିତା କଥା ଗୋଟେ କ୍ରିଏଟ୍ କରିକି ଆସିଲେ, କ୍ଷମତାକୁ ଆସିଲେ, କିନ୍ତୁ ପ୍ରକୃତରେ ଆଜି ପ୍ରୁଭ୍ କରିଦେଲେ। ଗୋଟେ ମାସ ହେଇଛି ତାଙ୍କ ସରକାର ହେଇକି, ସେ ପ୍ରୁଭ୍ କରିଦେଲେ ଲୋକମାନଙ୍କୁ ଯେ ପ୍ରକୃତରେ ଓଡିଆ ଅସ୍ମିତା ପାଇଁ ସେମାନେ କେବେ ବି ଲଢ଼ି ନଥିଲେ, ପ୍ରକୃତରେ ଓଡିଆ ଅସ୍ମିତା ପାଇଁ ସେମାନେ କେବେ ଚିନ୍ତା କରିନଥିଲେ। ଆଜି ବୈକୁଣ୍ଠ ପ୍ରଧାନଙ୍କୁ ନ୍ୟାୟ ମିଳୁନି, ଓଲଟା ତାଙ୍କୁ ବଦଳି କରିଦେଇଛନ୍ତି ହୋମ୍ ଡିପାର୍ଟମେଣ୍ଟକୁ। ଏଇ ଯେଉଁ ଅନ୍ୟାୟ ହେଇଛି, ଏ ଅନ୍ୟାୟ ବିରୁଦ୍ଧରେ ବିଜୁ ଜନତା ଦଳ ଆଜି ସ୍ୱର ଉତ୍ତୋଳନ କରିଛି। ଏଇଟା କେବଳ ବିଜୁ ଜନତା ଦଳ ନୁହେଁ, ଏଇଟା ସମସ୍ତ ଓଡ଼ିଶାବାସୀଙ୍କ ତରଫରୁ ଆମେ ଚାହୁଁଛୁ ବୈକୁଣ୍ଠ ପ୍ରଧାନଙ୍କୁ ନ୍ୟାୟ ମିଳୁ ବୋଲି।
ଓଡିଆ ଅସ୍ମିତା କଥା
ଓଡିଆ ଅସ୍ମିତାକୁ ନେଇ, ଓଡ଼ିଶାକୁ ନେଇକି ଆଜି କୁଆଡ଼େ ଗଲା ତାଙ୍କର ଓଡିଆ ଅସ୍ମିତା?
ସେମାନେ ସାମ୍ନାକୁ ଆସିପାରିବେନି, କେମିତି ଆସିବେ? ସାମ୍ନାକୁ ଆସିଲେ ତ ସେମାନଙ୍କୁ ଜବାବ ଦେବାକୁ ପଡ଼ିବ। ସେ ଯେଉଁ ଯାହା ହେଇଛି ସେଇଟା ଅତି ଦୁର୍ଭାଗ୍ୟଜନକ କଥା। ଏମିତି କେବେ ବି କାହା ସହିତ ବି ହେବା କଥା ନୁହଁ। ଆଉ ଯେଉଁଟା ହେଇଛି ତା ପାଇଁ ବୈକୁଣ୍ଠ ପ୍ରଧାନଙ୍କୁ ନ୍ୟାୟ ମିଳିବା ଦରକାର, ସେୟା ହିଁ ଆମର ଦାବି। ଆମେ ଚାହୁଁଛୁ ଆମ ଓଡ଼ିଆ ପୁଅଙ୍କୁ ତାଙ୍କର ନ୍ୟାୟ ମିଳୁ। ତାଙ୍କ ବିରୁଦ୍ଧରେ ଯେଉଁ ଅନ୍ୟାୟ ହେଇଛି, ସେ ଅନ୍ୟାୟ ବିରୁଦ୍ଧରେ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସଂଘର୍ଷ କେତେ ଦୂର ପର୍ଯ୍ୟନ୍ତ ପ୍ରସାରିତ?
ଏ ସଂଘର୍ଷ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଚାଲିବ, ଆଉ ନ୍ୟାୟ ମିଳିବା ପରେ ହିଁ ଏ ସଂଘର୍ଷ ସରିବ।
ଆଜି।